କେବେ ମଧ୍ୟ ଜୀବନରେ ହାର ମାନନ୍ତୁ ନାହିଁ। ହାର ମାନିବା ଲୋକମାନେ ସେମାନେ ଖ୍ରୀଷ୍ଟିଆନ ନୁହନ୍ତି। ଯେଉଁମାନେ ହାର ମାନିଯାଆନ୍ତି ଛୋଟ ବିଷୟ ପାଇଁ, ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି। ସେ ଦାନିଏଲ ପାଇଁ ପ୍ରାବଧାନ କରିପାରୁଛନ୍ତି। ଶଦ୍ରକ, ମୈଶକ, ଅବେଦନଗୋ ନିଆଁରେ ଥିଲେ, ନିଆଁରେ, ଅଗ୍ନିରେ ମଧ୍ୟ ଯୀଶୁ ପଳେଇ ଆସୁଛନ୍ତି। ପାଣିରେ ପିତର ଭାସୁଥିଲେ, ପାଣିରେ ଯୀଶୁ ଅଛନ୍ତି। ଆପଣଙ୍କ ଅବସ୍ଥା ପାଣି ପରି ହେଇଥିବ କି ନିଆଁ ପରି ହେଇଥିବ କି ଜଙ୍ଗଲ ପରି ହେଇଥିବ କି ବନ୍ୟା ବାତ୍ୟା ନହ ପରି ଅବସ୍ଥାରେ ଥିବେ କି ସାମ୍ନାରେ ସମୁଦ୍ର ଥିବ କି ପଛପଟ ଶତ୍ରୁମାନେ ଥିବେ କି ଆଗପଟେ କଣ ସବୁ ଥିବ, କିଛି ଜଣା ନାହିଁ। କି ପାଉଲ ଶିଲା ପରି ଆପଣ ବନ୍ଦୀ ଗୃହରେ ଥିବେ, don't worry, ଦୂତ ଆସିବେ। ହାଲେଲୁୟା। ଦୂତ ଆସିବେ, କିଛି କଥା ନାହିଁ। ପାଣି ମିଳୁନାହିଁ, ପଥର ପଥର ଫଟାଯିବ ଆପଣଙ୍କ ପାଇଁ। Be secure in the Lord. ପ୍ରଭୁଙ୍କ ଠାରେ ସୁରକ୍ଷା ପାଆନ୍ତୁ, ପ୍ରଭୁଙ୍କ ଠାରେ ଶାନ୍ତି ପାଆନ୍ତୁ, ପ୍ରଭୁଙ୍କ ଠାରେ ଷ୍ଟ୍ରଙ୍ଗ ହୁଅନ୍ତୁ।